ତ ସାଙ୍ଗମାନେ, ଆମେ ଏଠି ଫ୍ରୁଟ୍ସ ଖାଇଲୁ ଆଉ ଆପଣମାନେ ଜାଣିଛନ୍ତି ଫ୍ରୁଟ୍ସର ଦାମ ଏଠି କେତେ? ବନାओ ଭैया। ତ ଏବେ 4ଟା ବେଳେ ତ ଏମାନେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର୍ଗଲ ଖୁସି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଥାର୍ଗଲ ଖୁସିରେ ଆପଣମାନେ ସମସ୍ତଙ୍କୁ। ତ ଗୁଆହାଟୀ ରହିଲା 39, 36 କିଲୋମିଟର। ବାକି ଗୁଆହାଟୀ ହାଇୱେରୁ ଆମେ କଟିଯିବୁ ବୋଧେ, ମେ ବି, ମୁଁ ଜାଣିନି। ବଟ୍ ଏବେ ଆମକୁ ଶିଲଂ ଯିବାର ଅଛି, ତ ପୁରା ଷ୍ଟ୍ରେଟ୍ ଯିବା ଶିଲଂ। ତ ଚାଲନ୍ତୁ, ଶିଲଂରେ ପହଞ୍ଚିକି ଆଜି ଆମେ ପୁରା ଷ୍ଟେ କରୁଛୁ। ତ ଆଜି ଆମର ଷ୍ଟେ ଅଛି ଶିଲଂରେ, କାରଣ 2 ଦିନ ହେଲା ଟୋଟାଲି ଶୋଇନି ଭଲସେ। ତ ଆଜି ରୁମ୍ ନେଇକି ପୁରା ପୁରା ରେଷ୍ଟ ନେବି। ପାଖରେ ଯାହା ଟିକେ ନିୟରେଷ୍ଟ ଥିବ କିଛି ପ୍ଲେସ୍, ସେଠି ଯାଇ ବୁଲାବୁଲି କରିବି। ଆଉ ଫିଲହାଲ ତ ଏବେ ଟ୍ରାଫିକ୍ ଯେହେତୁ ନାହିଁ, ସକାଳ ଟାଇମ୍, ତ ଟ୍ରାଫିକ୍ ପୂର୍ବରୁ ମୋତେ କ୍ରସ୍ କରିବାର ଅଛି, ଏ ଜାଗା ଶିଲଂରେ ପହଞ୍ଚିବାର ଅଛି। Left, right, straight. ତ ବାକି ଏଇଟା ହେଉଛି ଗୁଆହାଟୀ। ଏବେ ମୁଁ ଚାଲିଛି କଣ୍ଟିନ୍ୟୁ ଗୁଆହାଟୀରେ। ତ ଏବେ ଏଠୁ ଶିଲଂ ଷ୍ଟାର୍ଟ ହେଇଗଲା ଆଉ ପୁରା ହିଲ୍ସ ଏରିଆ ଆସୁଛି, ଦେଖିପାରୁଥିବେ। ତ ଏଇଠୁ ପାହାଡ଼ ଷ୍ଟାର୍ଟ ହେଇଗଲା ଆଉ ଆମକୁ ପୁରା ଯିବାକୁ ପଡ଼ିବ ଏଇ ହିଲ୍ସ ଏରିଆରେ ସାଇଡ଼୍ରେ। ତ ଦୁଇପଟେ ଦେଖୁଥିବେ ପାହାଡ଼, ଏଇଟା ଷ୍ଟାର୍ଟିଂ, ଆଗକୁ ବହୁତ ବହୁତ ପାହାଡ଼ ଦେଖିବେ ମୋ ଭିଡ଼ିଓ ମାଧ୍ୟମରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଗାଇଜ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଫାଇନାଲି ମୋର 13,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି ଆଜି। ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କ ଆଶୀର୍ବାଦରୁ ମୋର ଆଜି 13,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତ ଯେମିତି ମୁଁ ମେଘାଳୟରେ ଅଛି, ତ ଏବେ ଶିଲଂ ରୋଡ଼ ମୁଁ ଧରିଲି ଜଷ୍ଟ। ବହୁତ ଟାୟାର୍ଡ଼ ହେଇଯାଇଛି। ଆଜି ଯାଇକି କେଉଁଠି ଗୋଟେ ରୁମ୍ ନେଇକି ଶୋଇବି। ରେଷ୍ଟ ଟିକେ ନ ନେଲେ ଦେହ ବହୁତ ଖରାପ ହେଇଯିବ। ଆଉ ଏଠିକାର ଖାଇବା ଯେଉଁ ଭଳିଆ, ଖାଇବାର କିଛି ଠିକ୍ ଠିକଣା ରହୁନି। ତ ଚାଲନ୍ତୁ, ପୁଣି ମୋତେ କଣ୍ଟିନ୍ୟୁ ମାନେ ଡ୍ରାଇଭ୍ କରିବାର ଅଛି। ତ ଚାଲନ୍ତୁ ଯିବା ଶିଲଂ। ମୁଁ ଆସିକି ପହଞ୍ଚିଗଲି କେଉଁଠି ନା ଏଇଟା ହେଉଛି ଶିଲଂ ଯିବା ରୋଡ଼ରେ। ବାକି ଏଇଠି ଗୋଟେ ପେଟ୍ରୋଲ ପମ୍ପ ଦେଖିଲି, ପେଟ୍ରୋଲ ପମ୍ପରେ ଏ କ୍ୟାଫେଟା ଦେଖିଲି, ତ ମୁଁ କ୍ୟାଫେ ପଳେଇ ଆସିଲି ଟିକେ ଚା ପିଇବା ପାଇଁ। ତ ମୋ ଗାଡ଼ି ଦେଖିପାରୁଥିବେ, ଗାଡ଼ିର ଅବସ୍ଥା ପୁରା ଧୂଳି ହେଇକି କ'ଣ ହେଇଛି।
ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପାହାଡ଼ଟା। ବାକି କେତେ ଟାଇମ୍ ଲାଗିବ? ଏଇଠୁ ଆଉ 80 କିଲୋମିଟର ଅଛି ଶିଲଂ। 80 କିଲୋମିଟର ମାନେ ଭାବନ୍ତୁ 200 କିଲୋମିଟର, କାରଣ ଏ ରୋଡ଼ ଏମିତି ବହୁତ ଟାଇମ୍ ଲାଗିବ। ବାକି ପୁରା ଘାଟି ଏରିଆ ଆସିଯିବ। ହଉ, ଚାଲନ୍ତୁ ଯିବା, ଚା ପିଇବା। ବାକି ମୁଁ ପଳେଇ ଆସିଲି, ଏଠି ଥିଲା ଗୋଟେ କ୍ୟାଫେ, ଭଲ ଚା ପାଇବେନି। ବାକି ଏଇଠି ଦେଖିଲି ଗୋଟେ କ୍ୟାଫେ ଅଛି, ତ କ୍ୟାଫେ ପଳେଇ ଆସି ଟିକେ ମୁହଁରେ ଦେଖୁଥିବେ ଧୁଲିଆ ଧଜିଆ ଉଡ଼ିଗଲାଣି। ବାକି କଫି ରହିକି ଖରାପ ହେଇଗଲାଣି। ବାକି ମୁଁ ମୋ ହିସାବରେ ଏଠି ତାଙ୍କୁ କହିଲି କି ମୋତେ ଆଙ୍କର ଯେହେତୁ ସ୍ୟାଣ୍ଡୱିଚ୍ ଅଛି, ପନିର ସ୍ୟାଣ୍ଡୱିଚ୍ ଅଛି, ତ ମୋତେ ଟିକେ ଖାଇବାର ଥିଲା କ'ଣ, ଖାଲି ବ୍ରେଡ଼୍ ଟୋଷ୍ଟ ଖାଇବାର ଥିଲା। ତ ମୁଁ ତାଙ୍କୁ କହିଲି କି ମୋତେ ବଟର୍ ବ୍ରେଡ଼୍ ବନେଇକି ଦେଉଛନ୍ତି। ତ ମୋ ପାଇଁ ସ୍ପେଶିଆଲି ଗୋଟେ ବନାଉଛନ୍ତି, ତାଙ୍କର ଯେଉଁଟା ନାହିଁ ବି, ବୁଝିଲୁ ତ ସାଙ୍ଗମାନେ। ମୁଁ ଆପଣମାନଙ୍କ ସହିତ ଗୋଟେ ମାନେ ମୋର କ'ଣ ଏଇଟା ହେଉଛି ଗୌହାଟୀରୁ ମୁଁ ଆସୁଛି, ଯାଉଛି ଶିଲଂ। ତ ଏଇଠି ଗୋଟେ କ୍ୟାଫେ ଦେଖାହେଲା, ତ ମୁଁ କ୍ୟାଫେ ପଳେଇ ଆସିଲି। କ୍ୟାଫେରେ ଆକ୍ଚୁଆଲି ତାଙ୍କର ମାନେ ତାଙ୍କର ଯେଉଁଟା ମେନ୍ୟୁ ଅଛି, ସେଟାରେ ନଥିଲା କି ମୋତେ ସ୍ୟାଣ୍ଡୱିଚ୍, ମାନେ ସ୍ୟାଣ୍ଡୱିଚ୍, ପନିର ସ୍ୟାଣ୍ଡୱିଚ୍ ମୁଁ ମଗେଇଛି, ବଟ୍ ମୋତେ ତାଙ୍କୁ କହିକି ମୁଁ ଟିକେ ବ୍ରେଡ଼୍ ଆଉ ବଟର୍ ଟିକେ ଟୋଷ୍ଟ ବନେଇଦେଲି। ହଁ, ବାକି ମୁଁ ଟିକେ ଖାଇ ପିଇକି ମଣିଷ ଅବସ୍ଥାରେ ହେଇକି ଯିବି। ସକଲ ତ ଯାହା ଦେଖାଯାଉଛି ନା। ୱାଓ! ତ ମରି ପଡ଼ି ରାତି ସାରା ଗାଡ଼ି ଚଲେଇ ସକାଳୁ ଆସିକି ପହଞ୍ଚିଗଲି କୋଉଠି ନା, ଏଇଟା କୋଉ ଜାଗା ମୁଁ ଜାଣିନି। ଏଇଟା କୋଉ ଜାଗା ଭାଇ? ୱାହାକାବା। ତ ଏଇ ଜାଗା ୱାକାବା। ତ ଗାଇଜ୍, ଭିଉ ଦେଖନ୍ତୁ। ଦୀର୍ଘ 2 ଦିନ କଷ୍ଟ, କସରତ, ମେହନତ କରିଲା ପରେ ମୁଁ ଆସିକି ଫାଇନାଲି ପହଞ୍ଚିଛି ଏଇ ଲୋକେସନ୍। ଲୋକେସନ୍ ଏତେ ବଢ଼ିଆ ଅଛି। ଫିଲହାଲ ମୁଁ ତ ଏବେ ଫ୍ରେଶ୍ ହେଇନି, ଯେମିତିକି ପୁରା ରାତି ସାରା, ରାତି ପୁରା ଟୋଟାଲ୍ ଚଲେଇଲା ପରେ ଟିକେ ଶୋଇ ପଡ଼ିଥିଲି। ବାକି ଶୋଇବା ପରେ 80 କିଲୋମିଟର ଚଲେଇବା ପରେ ଯାଇକି ଏଠି ମୁଁ ଆସିକି ପହଞ୍ଚିଛି। ତ ଧୂଳିଆ ପୁରା ମୋର ଗଲାଣି। ଫ୍ରେଶ୍ ହେଇକି କାଲି ଟ୍ରାକିଂ ଷ୍ଟାର୍ଟ କରି ମେଘାଳୟରେ ଟିକେ କରିବାର ଅଛି। ଏବେ ଯିବା। ତ ଗାଇଜ୍, ଭ୍ୟୁ ଏନ୍ଜୟ କରନ୍ତୁ। ଆମ ଗୋଟେ ବହୁତ ହି ସୁନ୍ଦର ସିନେମାଟିକ୍ ଆପଣମାନଙ୍କ ସହିତ ସେୟାର କରୁଛି। ୱାଓ! ଆମେ ଏଇ ଜାଗାରୁ ଏବେ ବାହାରୁଛୁ। ଦେଖିପାରୁଥିବେ, ମୋ ଗାଡ଼ି ଏଠି ଅଛି ଆଉ ଗାଡ଼ି ପୁରା ରାତି ସାରା ପୁରା ଖଟିଛି। ବାକି ଏବେ ଆମେ ଏଠୁ ବାହାରିବୁ। ବହୁତ ସୁନ୍ଦର ଭ୍ୟୁ ଥିଲା ଆଉ ତଳକୁ ଯିବାକୁ ପେସେନ୍ସ ନଥିଲା, କାହିଁକି ନା ଦେହ ପୁରା ଖରାପ ହେଇଗଲାଣି ଗାଡ଼ି ଚଲେଇ ଚଲେଇକା।
ତ ଜାଗା ତ ବହୁତ ହି ସୁନ୍ଦର ଥିଲା ଆଉ ଦେଖିପାରୁଥିବେ ପୁରା ଦୁଇ ସାଇଡ଼୍ରେ ପାହାଡ଼ ହିଁ ପାହାଡ଼। ଆଉ ବର୍ଷା ବହୁତ ଜୋରସରେ ଉଠିଲାଣି। ତ ଯେହେତୁ ମୁଁ ପୁରା ଥକି ଯାଇଛି, ଏବେ ଆଉ ମୋତେ ଠିଆ ହେବାକୁ ବି ଇଚ୍ଛା ନାହିଁ। ମୁଁ ଯାଉଛି ରୁମ୍ ବୁକ୍ କରିକି ଶୋଇବି। ତ ମୁଁ ଏବେ ଗାଡ଼ି ବାହାର କରିକି ଚାଲିଲି ଆଗକୁ। ତ ଆଗରେ କେଉଁଠି ଯଦି ଦେଖିବି, ସେଭେନ୍ ସିଷ୍ଟର ଆଡ଼କୁ ଯାଉଛି, ତ ଦେଖିବି ଯଦି ସେଭେନ୍ ସିଷ୍ଟର ପାଖାପାଖି କିଛି ରୁମ୍ ମୋତେ ମିଳିଲା, ତ ଆଜି ମୁଁ ଏଇଠି ଷ୍ଟେ କରିବି, କାରଣ ଟାଇମ୍ ପାଖାପାଖି ହେଇଗଲାଣି 3:40। ତ ରାତିରୁ ଗାଡ଼ି ଚଲାଉଛି, ଏପର୍ଯ୍ୟନ୍ତ ବଡ଼ିକୁ ରେଷ୍ଟ ମିଳିନି। ତ ଦେଖିପାରୁଥିବେ ଦୁଇ ସାଇଡ଼୍ରେ କେମିତି ଗାଡ଼ି ଯାଉଛି। ଆଉ ବହୁତ ମାନେ ଟିକେ ଆଖି ଏପଟ ସେପଟ ହେଲେ ମାନେ ପୁରା ସିଧା ତଳକୁ, ଆଉ ଏଠି ବଞ୍ଚିବାର ଚାନ୍ସ ବି ନାହିଁ।
ତ ସେଇ ହିସାବରେ ମୁଁ ଗାଡ଼ି ଚଲାଉଛି। ତ ଚାଲନ୍ତୁ ଯିବା ସେଭେନ୍ ସିଷ୍ଟର।
ତ ଏବେ ମୁଁ ପଳେଇ ଆସିଛି ସେଭେନ୍ ସିଷ୍ଟର। ତ ମୁଁ ଆସିକି ପହଞ୍ଚିଗଲି ଚେରାପୁଞ୍ଜି ଯିବା ରୋଡ଼ରେ ସେଭେନ୍ ସିଷ୍ଟର, ଯାହାକୁ ସାତ ଭଉଣୀ କୁହାଯାଏ। ସାତ ଭଉଣୀ ଏଇଥିପାଇଁ କୁହାଯାଏ କାରଣ ଝରଣା, ସାତଟା ଝରଣା ଏଇଠୁ ବାହାରିଛନ୍ତି, ତ ଏଇଟା ସେଭେନ୍ ସିଷ୍ଟର କୁହାଯାଏ। Seven sister hills.
এইখান দিয়ে, এইখান দিয়ে নামলি না কেন?
আমি নেমেছি।
এইখান দিয়ে নেমে ওই রাস্তা দিয়ে ওইখান দিয়ে।
ଆଉ ଶୋଇବିନି ଲୋ। ଏଇଠି ଗୋଟେ ଗାଁ ବି ଅଛି। କେମିତି ଚାରିପାଖ ଜାଗା ଭିତରେ ଗୋଟେ ଜାଗାରେ ଗାଁ ଦେଖନ୍ତୁ ଭାଇ। ଆଉ ଆମେ ଏତେ ଉପରେ ଅଛୁ। ଏଠି ଗୋଟେ ଗାଁ ଅଛି। ତ ଏଠି ବୁଲିବା ଭିତରେ ଆମର ଦୁଇ ଜଣ ଭାଇ ଗୀତ ଗାଉଛନ୍ତି, ତ ତାଙ୍କ ଆଡ଼ୁ ବୁଲି ଆସିବା।
हम थम गए तुझे क्यों गए क्यों? सुनाओगे ना के बाद हो, तू ये मुझको बता दे, जाऊं मैं या ना। अपने तो दिल का बता दे, जाऊं मैं या ना। तू ही मुझको बता दे, जाऊं मैं या ना। अपने तो दिल का बता दे।
ତ ସାଙ୍ଗମାନେ, ଆମେ ଏଠି ଫ୍ରୁଟ୍ସ ଖାଇଲୁ। ଆଉ ଆପଣମାନେ ଜାଣିଛନ୍ତି ଫ୍ରୁଟ୍ସର ଦାମ ଏଠି କେତେ? 50 ଟଙ୍କା ଭାଇ, କିଛି ନାହିଁ। ଏଇ ପ୍ୟାକେଟଟା ଯଦି ଆପଣମାନେ ଖାଉଛନ୍ତି, କେତେଟା ଅଛି? ଦୁଇଟା, ଏକ, ତିନିଟା, ପାଞ୍ଚଟା, ଏକ, ଦୁଇ, ଦୁଇ, ଚାରି, ପାଞ୍ଚ, ପାଞ୍ଚଟା ଅଛି। କାଟି ଦେଇଛନ୍ତି ପାଞ୍ଚଟା ସପୁରୀକୁ। ଏଇଟା 30 ଟଙ୍କା। ଆଉ ଏଇଟା ଦେଖୁଛନ୍ତି ଅଛି କ'ଣ, ତରଭୁଜ ଅଛି ଆଉ ସପୁରୀ ଅଛି। ଏଇଟା ହେଉଛି 50 ଟଙ୍କା।
ଆଉ ଏଟା ବି 30। ଇଏ ବି 30 है भैया?
हाँ, 30।
ଓ, ଏ ଦୁଇଟାଙ୍କ 30। ଆଉ ତ ଆମେ ଏଟା ଖାଇଲୁ। बनाओ भैया।
हम लोग कहाँ से?
उड़ीसा। आप इधर के? ମାନେ ଆମେ ଟିକେ ଏଠି ବୁଲାବୁଲି କରୁଥିଲୁ, ତ ସେଭେନ୍ ସିଷ୍ଟର ଯାଇଥିଲୁ। ସେଭେନ୍ ସିଷ୍ଟରରୁ ବୁଲାବୁଲି କରିକି ଟିକେ ପଳେଇ ଆସିଲୁ ଗୋଟେ ଗାଁକୁ। ତ ଏଇ ହାଇ ସେଇଟା ହେଉଛି ତାଙ୍କର NH 21। ତ ସେଇଠୁ ଆମେ ଏଇ ତଳକୁ ଆସିକି ଟିକେ ଗୋଟେ ଗାଁକୁ ପଳେଇ ଆସିଥିଲୁ। ଆଉ ଏଇଟା ଗାଁ, ସେଠି ପିଲାମାନେ ଖେଳୁଛନ୍ତି, ଦେଖିପାରୁଥିବେ, ଫୁଟବଲ ଖେଳୁଛନ୍ତି। ଏଇଠି ମୋ ଗାଡ଼ି ଅଛି, ବାକି ଏଇଠି ଟିକେ ମୁଁ ବସିଛି। ସଇଲା, ବାକି ମୁଁ ଟିକେ ଏଠି ବସିଛି। मुझे खेलना है। हाँ, मैं आपके साइड हूँ, मैं खेलूंगी। ओके, तो मुझे सिखा दो थोड़ा। ऐसे ऐसे ही करते हैं सिर्फ। ये ମା ଗଳି ପଇଲା। ତ ସାଙ୍ଗମାନେ, ମୁଁ ଏଇପଟେ ଯାଉଥିଲି ଏଇ ରୁଟ୍ରେ, ତ ଆଗରେ କେଉଁଠି ରୁମ୍ ବୁମ୍ ନେବି। ମୁଁ ଆସିଲା ବେଳେ ଟୋଟାଲି ଏଇଟା ବାଦଲ ନଥିଲା, ଦେଖିପାରୁଥିବେ। ମାନେ ଏଇଠି ମେଘାଳୟର ଖାସିୟତ ହେଲା, ମାନେ ତୁମେ ଆସିଥିବ ହଠାତ୍ ଏଇଠି କ୍ଲାଇମେଟ୍ ଚେଞ୍ଜ ହେଇଯାଏ। ଯେମିତି ପୁରା ଦେଖୁଥିବେ, ଆମେ ଆସିଲା ବେଳକୁ କେମିତି ଥିଲା, ବଟ୍ ଏବେ ବାଦଲଟା ପୁରା ଟୋଟାଲି ଦେଖନ୍ତୁ ଚେଞ୍ଜ ହେଇଗଲା, ପୁରା ବାଦଲ ମାଡ଼ି ଆସିଲାଣି। ଆଉ ଏଇ ମାନେ ହେଉଛନ୍ତି ଏଇଠିକା ପିଲା ଯେଉଁମାନେ, ଏଇଟା ତାଙ୍କର ଗୋଟେ ଖେଳ ପଡ଼ିଆ, ତ ଖେଳୁଛନ୍ତି। ମୁଁ ଟିକେ ପଳେଇ ଆସିଛି ସେମାନଙ୍କ ମଝିରେ ଖେଳିବା ପାଇଁ। मुझे एक बार दे दो, मुझे एक बार फेंकना है, मुझे एक बार। एक बार। कैसे करते हैं, कैसे कैसे? हाँ, फेंको। हाँ, अच्छा, ऐसे फेंकना। अच्छा, उसके बाद इसको ऐसे ऐसे करना। अच्छा, रुको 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 रुको, मैं मेरे, अरे मेरे को दो। ऐसे में गोल कैसे होता है? ओ वो। हेलो, हाय। ଜାଣି ଜାଣିକି ଏଇଟା ଗୋଟେ ବଢ଼ିଆ ଜିନିଷଟେ। ଏ ଭାଇ, ଏଠି 4ଟା ବେଳୁ ତ ଏମାନେ ଟିକେ ବୁଲାବୁଲି କରୁଛନ୍ତି ଆଉ।
6ଟା ହେଲାଣି।
ହ୍ୟାଲୋ। ତ ଏଇଟା ଟାଇମ୍ ହେଇଗଲା ପାଖାପାଖି 6ଟା 10 15, 6ଟା 10 ହେଇଯାଇଛି।
ଆଉ ଦେଖିପାରୁଥିବେ କେମିତି କୁହୁଡ଼ି ମାଡ଼ି ଆସିଲାଣି। ଏଇଟା କୁହୁଡ଼ି ନା କୁହନ୍ତି ନା ବାଦଲ କୁହନ୍ତି କୁହ? ଏଇଟା ବାଦଲ ଆମ ଆଡ଼େ ପଡ଼ିଥିଲା, ଏଇଟା କୁହୁଡ଼ି।
ନାଇଁ, ଆମ ଆଡ଼ରେ କଥା ନାହିଁ।
ଏଇଠି ବାଦଲ ଏଇଟା ବୋଧେ ହେଇଥିବ ନା ବେ, ବାଦଲ ନା କୁହୁଡ଼ା। ଅଲଗା ପ୍ରକାର କୁହୁଡ଼ି ହେଲାଣି ରେ।
ବାଦଲ, ବାଦଲ।
ବାଦଲ ନା? ଜାଣି ଜାଣି କୋଉଠି ଲୋକ ଆଉଥିଲେ ରେ?
ଫରେନ୍।
ଆମେ ଟିକେ ରୁମ୍ ଦେଖିବା କି? ଭାଇ, କୁହୁଡ଼ିରେ କିଛି ଦେଖା ହଉନି। ତ ଫାଇନାଲି 2 ଦିନ ଟ୍ରାଭେଲ୍ ପରେ ମୁହଁ ମୋର ଦେଖୁଥିବେ କେମିତି ସିଝି ଯାଇଛି। ମାନେ ଆଜି ଯେଉଁଠି ଅଛୁ ସେଇଠି ତ ଖରା, ମାନେ ଗରମ ଏତେ ହେଉନି, ଫିର୍ ବି ଦ୍ୱିପହର ଟାଇମ୍ଟା ପୁରା ସ୍କିନ୍ ଖରାପ କରିଦେଉଛି। ତ